16 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମୀପୁରଠାରେ 40ରୁ ଉର୍ଦ୍ଧ୍ୱ ଗାଈଗୋରୁ ଶୋଇଥିବା ବେଳେ ସେମାନଙ୍କ ଉପରେ ଟ୍ରକ୍ ଓ କାର ମାଡ଼ିଯାଇଥିଲା। ଫଳରେ ଆଠ ଗାଈର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅନ୍ୟ ଗାଈଗୋରୁ ମଧ୍ୟ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଗଞ୍ଜାମ ସହରର ସ୍ବେଚ୍ଛାସେବୀ ମନୋଜ ପ୍ରଧାନ, କେ ଏଲେୟା, ଧରଣୀ ସାହୁ, ପ୍ରତୀକ କୁମାର ରାଉଳ, ଗଙ୍ଗା, ଆକାଶ ଗୌଡ଼ ଦୁର୍ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ଉଦ୍ଧାର କରିବା ସହ ଗାତ ଖୋଳି ପୋତିଥିଲେ। ଜାତୀୟ ରାଜପଥ ପେଟ୍ରୋଲିଂ ଅଧିକାରୀମାନେ ବୁଲୁଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନଥିବା ସହରରେ ଆଲୋଚନା ହେଉଛି। ଯୁବ ସ୍ବେଚ୍ଛାସେବୀମାନଙ୍କ ଏଭଳି ମହତ୍ତ୍ୱ କାର୍ଯ୍ୟକୁ ସହରବାସୀଙ୍କ ସମେତ ରାସ୍ତାରେ ଯାଉଥିବା ଯାତ୍ରୀ ଭୂୟସୀ ପ୍ରଶଂସା କରିଛନ୍ତି।
एक्सीडेंट। हम नितिन गडकरी सर से प्रार्थना करते हैं जे उड़ीसा में गाय की सुरक्षा के लिए कुछ एनएचआई के ऊपर कुछ। ଗାଈଟି ବଞ୍ଚିଛି ଗୋଟେ, ଏ ଗୋଟେ ଗାଈ ବଞ୍ଚିଛି। ଏକ ପିଲାମାନେ ଗାଈକୁ ଟେକିକିରି ଜେସିବି କରିକି ପୋତିବାକୁ ନେଉଛନ୍ତି। 2, 3, 4, 5, 6, 7, 8। ଆଗରେ ଗୋଟେ ପଡ଼ିଛି ଆଠଟା ଗାଈ, ପ୍ରାୟ 10 ଗୋଟି ଗାଈ। ବାପରେ ଭଗବାନ! ଦେଖନ୍ତୁ। ଜାତୀୟ ରାଜପଥ କଡ଼ରେ ଗାଈ ଗୋରୁଙ୍କ ପ୍ରତିଦିନ ଆକ୍ସିଡେଣ୍ଟ ଏମିତି ହୁଏ। ଡେଲି 5ଟା, 10ଟା, 2ଟା, ଗୋଟେ 2ଟା ଗାଈ ମରନ୍ତି। ଆ ପ୍ରତି ସରକାର କିଛି ଦାୟିତ୍ୱ ନେବା ନିହାତି ଦରକାର। ରାତିରେ 10ଟି ଗାଈ ଆକ୍ସିଡେଣ୍ଟ ହେଇକି ମରିଛନ୍ତି। ପିଲାମାନେ ଆସିଛନ୍ତି, ବଜରଙ୍ଗ ଦଳର ସ୍ଥାନୀୟ ଅଞ୍ଚଳର ଯୁବକ ଗୋଷ୍ଠୀ ଆସି ଗାଈମାନଙ୍କୁ ନେଇକରି ଖୋଳିକି ପୋତିବାକୁ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।